ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗ୍ରାମର ଆରାଧ୍ୟ ଠାକୁର ମାତା ବୃନ୍ଦାବତୀ ଓ ପ୍ରଭୁ ମହାବୀରଙ୍କ ବାର୍ଷିକୋତ୍ସବ ତଥା ଅଷ୍ଟପ୍ରହର ନାମର ଯଜ୍ଞ ଅନୁଷ୍ଠିତ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଚାଲିଛି ପବିତ୍ର ଦେବମନ୍ତ୍ର ଉଚ୍ଚାରଣ। ହରିନାମ ସାଙ୍ଗକୁ ପବିତ୍ର ଦେବମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ହୋଇପଡ଼ିଛି ଉତ୍ସବସ୍ଥଳ। ପବିତ୍ର ହୋମନିଆଁରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ବ୍ରାହ୍ମଣ ପଣ୍ଡିତଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭୁପ୍ରେମରେ ହୋଇପଡ଼ିଛନ୍ତି ଏକାକାର। ନିଜର ମଥାପାତି ଭଗବାନଙ୍କୁ ପ୍ରଣାମ କରି ନିଜର ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି ଉପସ୍ଥିତ ଶ୍ରଦ୍ଧାଳୁମାନେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ଗ୍ରାମର। ଗ୍ରାମର ଆରାଧ୍ୟ ଠାକୁର ମା ବୃନ୍ଦାବତୀ ଏବଂ ମହାବୀରଙ୍କ ବାର୍ଷିକ ପୂଜା ଉତ୍ସବ ଅବସରରେ ଏହି ଆୟୋଜନ କରାଯାଇଥିବାର ଗ୍ରାମବାସୀ କୁହନ୍ତି। ତେବେ ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳରେ ସୁଖଶାନ୍ତି ଓ ଏକତା ପ୍ରତିଷ୍ଠା ସୃଷ୍ଟି କରିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ଆଜ୍ଞା, ଅଷ୍ଟପରି ଯେଉଁ ଯଜ୍ଞ କରାଯାଏ, ପ୍ରଥମ ଦିନ ଅଧିବାସ କରାଯାଏ। ଷଡ଼ ଗୋସ୍ୱାମୀକି ଯମୁନାରୁ ଗାଧେଇ ଆଣି ବସିଆ ଦିଆଯାଏ। ତାପରେ ଆଜ୍ଞା ନାମଯଜ୍ଞ ହୁଏ ଏବଂ ଘୃତ ଯଜ୍ଞ ହୁଏ। 3 ଦିନ କାଳ ଅହରହ ନାମଯଜ୍ଞ ହୁଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା 3 ଦିନ କାଳ ମହାମନ୍ତ୍ର ଏଠି ଜପ କରାଯାଏ। ଇଏ ଆଜି ନୁହଁ, ଦୀର୍ଘ ଶହ ଶହ ବର୍ଷ ଧରି ଏ ମୁନିନ୍ଦା ଗ୍ରାମରେ ରହିଆସିଛି।
ପ୍ରଥମେ ମହାବୀର, ତାପରେ ବୃନ୍ଦାବତୀ, ତାପରେ ବିନ୍ଧେଶ୍ୱରୀ ଭଗବତୀ ଅଛନ୍ତି, ତ୍ରିନାଥ ଦେବ ଅଛନ୍ତି, ଭଗତ ବାସୁଦେବ ଅଛନ୍ତି, ବାଲୁଙ୍କେଶ୍ୱର ଅଛନ୍ତି। ଏଇ ଛଅ ଠାକୁରଙ୍କୁ ନେଇକି ଗ୍ରାମର ଗଣତି। ଶହେ କେତେ ବର୍ଷର ଅନୁଷ୍ଠାନ ହେଲାଣି, ଆମେ ଦେଖି ଆମେ ଯେତିକି ଅନୁଭବ କରିଛୁ, ଶହେ କେତେ ବର୍ଷ ଅନୁଷ୍ଠାନ ହେଲାଣି। ତେଣୁ ଏଥିରେ ବହୁତ ବାଧାବିଘ୍ନ ଆସେ, ତଥାପି ତାକୁ ସେବା କରିକିରି ସେ ଗ୍ରାମବାସୀ ଏକତ୍ରିତ ହୋଇ ନଗର କୀର୍ତ୍ତନ ରହିବ, ଯଜ୍ଞ ପୂର୍ଣ୍ଣାହୁତି, ଆଉ ତାପରେ ପ୍ରସାଦ ସେବନ।
ପ୍ରତିବର୍ଷ ଠାକୁରଙ୍କର ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଗ୍ରାମର ଆରାଧ୍ୟ ଠାକୁର ମା ବୃନ୍ଦାବତୀ ଓ ମହାବୀରଙ୍କ ବାର୍ଷିକ ପୂଜା ଉତ୍ସବ ସହିତ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ମୁନିଦା ଗାଁ। ଦୀର୍ଘ 3 ଦିନ ଧରି ଆୟୋଜିତ ହୋଇଥିଲା ଘୃତ ଯଜ୍ଞର ଆୟୋଜନ। ଗ୍ରାମବାସୀ ସ୍ଥାନୀୟ ଲୁଣା ନଦୀର ପାବନ ଜଳରୁ କଳସ ଉଠାଇଥିଲେ। ଠାକୁରଙ୍କ ଯଜ୍ଞ ଉତ୍ସବ ଶେଷ ନ ହେବା ପର୍ଯ୍ୟନ୍ତ ଗ୍ରାମରେ ଆମିଷ ପ୍ରବେଶ ହୋଇନଥାଏ। ସମସ୍ତେ ହବିଷାନ୍ନ ଭକ୍ଷଣ କରି ରହିଥାନ୍ତି। ଏହି ଉତ୍ସବ ସେମାନଙ୍କର ମୁଖ୍ୟ ଉତ୍ସବ ବୋଲି ସେମାନେ କହିଥିବା ବେଳେ ଏଥିରେ ସାମିଲ ହୋଇ ଭଗବାନଙ୍କ ସାନ୍ନିଧ୍ୟ ପାଇବା ସହିତ ଭଗବତ ପ୍ରେମରେ ଲଳୀନ ହୋଇଥିବାର ଶ୍ରଦ୍ଧାଳୁମାନେ କହିଛନ୍ତି।
ହରେ କୃଷ୍ଣ ହରେ ରାମ ଶବ୍ଦରେ ଗୁଞ୍ଜରି ଉଠେ ଆମର ଏ ଗାଁଟି। ଆଉ ସେଇଥିରେ ଆମର ଯାହା ପାପ ପୁଣ୍ୟ ଯାହା ଥାଏ ସବୁ ଧୋଇ ହୋଇଯାଏ ବୋଲି ଆମ ସମସ୍ତଙ୍କର ମତ ଓ ବିଶ୍ୱାସ। ସେଥିପାଇଁ ସମସ୍ତେ ଯେଉଁମାନେ ବି ବାହାରେ ରହୁଛନ୍ତି, ଗାଁ ବାହାରେ ରହୁଛନ୍ତି, ସମସ୍ତେ ବି ଏ ଅଷ୍ଟପ୍ରହରୀ ଦିନଟିକି ନିଶ୍ଚିନ୍ତ ଆସନ୍ତି ଗାଁକୁ। ଆଉ ଏହାକୁ ପାଳନ କରିବାକୁ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ, ଗୋଟେ ପ୍ରସ୍ତୁତି ଥାଏ, ସବୁବେଳେ ଗୋଟେ ମନରେ ଖୁସି ଥାଏ ଯେ କି ଏଇ ଦିନଟିରେ ଆମେ ସମସ୍ତେ ଏକାଠି ହେବା। ଝିଅ ବୋହୂମାନେ ଯେଉଁମାନେ ବି ଝିଅମାନେ ବିବାହ ବି ହୋଇଛନ୍ତି, ସମସ୍ତଙ୍କର ସବୁ ବନ୍ଧୁବାନ୍ଧବ ବି ଘରକୁ ଆସନ୍ତି।
ଏବଂ ବିଞ୍ଝେଶ୍ୱରୀ ଠାକୁରଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ କରାଯାଏ। ତା ସହିତ ଗ୍ରାମରେ ଯେତେ ଲୋକ ବାହାରେ ଥାଆନ୍ତି, ସମସ୍ତେ ଆସି ଏହି ସମୟରେ ଏକଜୁଟ ହୁଅନ୍ତି। ମେଳା ମହୋତ୍ସବ ଗୋଟେ ଭଲ ଇଏ ହୁଏ।
କ'ଣ ହୁଏ ସବୁ?
ଯଜ୍ଞ ତ ହୁଏ, ମୁଖ୍ୟତଃ ଯଜ୍ଞ। ଆଉ କ'ଣ?
କେମିତି କ'ଣ, କୋଉମାନେ ସବୁ କରନ୍ତି ଆପଣ?
ବାହାର ଲୋକ ସବୁ ଡକେଇ ଆଣନ୍ତି, ଆମର ସମସ୍ତ ଗ୍ରାମବାସୀ ରହି କରାହୁଏ।
ଗାଁରେ ଭାଇଚାରା ସହିତ ସ୍ନେହ ଆଉ ସମ୍ପର୍କର ଏକତା ଡୋରିରେ ବାନ୍ଧି ରଖିବା ପାଇଁ ଏହି ଉତ୍ସବ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମ ଗ୍ରାମବାସୀଙ୍କ ମିଳିତ ସହଯୋଗରେ 3 ଦିନ ଧରି ଏହି ଉତ୍ସବ ପାଳନ କରାଯାଇଥିଲା, ଯାହା ଆମ ଗ୍ରାମର ଭାଇଚାରାକୁ ବାନ୍ଧି ରଖିବାରେ ସହାୟକ ହେଲା। ଡେଲାଙ୍ଗରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ପ୍ରୀତିପ୍ରକା ଦଳାଇ, ରିପୋର୍ଟର ଟିଭି, କଳିଙ୍ଗ ଟିଭି।